ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ମହାମାରୀକୁ ଆୟତ୍ତ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଦିନରାତି ଏକ କରି ଲାଗି ପଡ଼ିଛନ୍ତି। ସେହିଭଳି ଏହାର ନିରାକରଣ ପାଇଁ ଜନସଚେତନତା ସୃଷ୍ଟି କରି ଚାଲିଛନ୍ତି। ଅପରପକ୍ଷେ ଏମ୍ସିଏଲ୍ ଭରତପୁର କ୍ଷେତ୍ରର ମହାପ୍ରବନ୍ଧକ ହୋମ୍ କ୍ୱାରେଣ୍ଟାଇନ୍କୁ ବେଖାତିର କରିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ ଥାଇ ବି ଅମାନ୍ୟ କରିଛନ୍ତି ଏମ୍ସିଏଲ୍ର କେତେକ ବଡ଼ ବାବୁମାନେ ତାଙ୍କ ସହିତ। ଯାହାକି ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ହେଉଛି ଖୋଦ୍ ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ପିବି ରେଡ୍ଡିଙ୍କ ହୋମ୍ କ୍ୱାରେଣ୍ଟାଇନ୍ରେ ଥାଇ ବି ନିଜ ବାସଭବନରେ ଏକାଧିକ ଲୋକଙ୍କୁ ଗଦା କରାଇ ବୈଠକ କରୁଥିଲେ। ଏହାର ଖବର ପାଇ ଡେରା ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିତା ପ୍ରଧାନ ସେଠାରେ ପହଞ୍ଚି ଏହାକୁ ବାରଣ କରିବା ସହ ଉପଖଣ୍ଡ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ସେହିଭଳି ଉକ୍ତ ବୈଠକରେ ସାମିଲ ହୋଇଥିବା ସମସ୍ତଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ସରପଞ୍ଚ ପ୍ରଶାସନକୁ ଜଣାଇବା ସହ ଅନୁରୋଧ କରିଥିଲେ। ଦେଖିବାକୁ ବାକି ରହିଲା, ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ପିବି ରେଡ୍ଡିଙ୍କୁ ପ୍ରଶାସନ ପକ୍ଷରୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାଲଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।